ଚାଳକ ଅଳ୍ପକେ ବର୍ତ୍ତିଲେ। କାନ୍ସବାହାଲ ଏଲ୍ଏନ୍ଟି କମ୍ପାନୀ ଶ୍ରମିକ ସଂଗଠନ ସ୍ୱୀକୃତି ନିର୍ବାଚନରେ ଏଆଇଟିୟୁସିର ବିଜୟ। ରାଉରକେଲାରେ ରିଙ୍ଗ ରୋଡରେ ଦୁର୍ଘଟଣା, 2 ଜଣ ଆହତ। ରାଉରକେଲାରେ ଅଜନ୍ତା ସର୍କସର ଖେଳ ଉଦ୍ଘାଟିତ। ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ଗଙ୍ଗାଧର ମେହେର ଜୟନ୍ତୀ ପାଳନ। ସର୍ବଭୌତିକ ଆଶ୍ରମରେ ଲାୟନ୍ସ କ୍ଲବ ବେଦବ୍ୟାସ ତ୍ରିବେଣୀ ପକ୍ଷରୁ ସ୍ୱାଧୀନତାର 75ତମ ଉତ୍ସବ ପାଳନ। ବରୁଣଗଡ଼ିଆ ପଞ୍ଚାୟତ ରାସ୍ତା ଶିଳାନ୍ୟାସ କଲେ ସରପଞ୍ଚ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କ୍ରାନ୍ତି ଦିବସ ଉପଲକ୍ଷେ ତ୍ରିରଙ୍ଗା ଶୋଭାଯାତ୍ରା। 60 ନମ୍ବର ଜାତୀୟ ରାଜପଥରେ କୃଷକ ସମନ୍ୱୟ ସମିତି ପକ୍ଷରୁ ଚକା ଜାମ୍ ଆନ୍ଦୋଳନ। ଛତିଶଗଡ଼ ବଙ୍ଗଲା କପୁର ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ରାଉରକେଲା ସହରରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି ମୁସଲିମ ସମ୍ପ୍ରଦାୟର ମହାନ ପର୍ବ ମହରମ। ରମଜାନ ପରେ ମୁସଲିମ ସମ୍ପ୍ରଦାୟ ଦ୍ୱାରା ପାଳନ କରାଯାଉଥିବା ଏହି ପବିତ୍ର ପର୍ବ ସମସ୍ତ ମୁସଲମାନ ସମ୍ପ୍ରଦାୟମାନଙ୍କ ଦ୍ୱାରା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଥାଏ। ଏହି ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳନ ହୋଇଛି। ବିଶେଷ କରି ସହରର ମୁଖ୍ୟ ରାସ୍ତାରେ ଏହି ଅବସରରେ ତାଜିଲା ଶୋଭାଯାତ୍ରା ବାହାରିଥିଲା। ପୂର୍ବରୁ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ନିର୍ଦ୍ଧାରିତ ସମୟ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିଲା। ଏଥିରେ ବିଧାୟକ ଶାରଦା ପ୍ରସାଦ ନାୟକ ଓ ପୋଲିସ ଅଧୀକ୍ଷକ ମୁକେଶ କୁମାର ଭାମ ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସହରର ମୁଖ୍ୟ ରାସ୍ତା ସମେତ ଅନ୍ୟ କିଛି ସ୍ଥାନରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 15 ପ୍ଲାଟୁନ ପୋଲିସ ଓ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ଶୋଭାଯାତ୍ରାରେ ମୁସଲମାନ ସମ୍ପ୍ରଦାୟର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ ଓ ରାକେଶ ପ୍ରସାଦଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
କିଛି ବି କରିପାରିବ। ରାସ୍ତାରେ ପଡ଼ିଥିବା ପଥରଟିଏ ଉଠେଇ ନେଇକି ଝାଡ଼ିରେ ପକେଇ ଦେଇ ପାରିଲେ ଆମ ରାଉରକେଲା ଆହୁରି ସୁନ୍ଦର ହେଇଯିବ। ମହରମରେ କହିବି, ମୁଁ ତ କହୁଛି ମଣିଷତ୍ୱ ହେଉଛି ସବୁଚାହିଁ ବଡ଼ ଜିନିଷ। ଆମେ ରାଉରକେଲାବାସୀ କେବଳ ଓଡ଼ିଶାରେ ନୁହେଁ ବା ଦେଶରେ ନୁହେଁ, ସାରା ବିଶ୍ୱକୁ ଗୋଟେ ମେସେଜ ଦେବା ଯେ ଇଏ ହେଉଛି ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ଲୋକ ଅଛନ୍ତି, କିନ୍ତୁ ଆମେ ଆମ ରାଉରକେଲା, ଆମେ ମଣିଷତ୍ୱର ରାଉରକେଲା, ଭାଇଚାରାର ସହର ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଇଏ ହେଉଛି ଗୋଟେ ମିନି ଇଣ୍ଡିଆ। ଆମେ ଆର ଯେଉଁ ସମ୍ମାନକୁ ଆହୁରି ଅକ୍ଷୁଣ୍ଣ ରଖିବା, ଆମେ ସମସ୍ତେ କାମ କରିବା ମଣିଷ ସମାଜ ପାଇଁ। ଆମେ ହେଉଛୁ ମଣିଷ। ମଣିଷ ହେଉଛି ଭଗବାନ ଆଉ ଆଲ୍ଲାଙ୍କର ସବୁପାଇଁ ଶ୍ରେଷ୍ଠ ଜୀବ। କୋରାନ କୁହନ୍ତୁ, ଆପଣଙ୍କର ଗୀତା କୁହନ୍ତୁ ବା ବାଇବେଲ କୁହନ୍ତୁ, ସବୁଥିରେ ଗୋଟିଏ ଜିନିଷ ଲେଖାଯାଇଛି ଯେ ମଣିଷ ହିସାବରେ ଆମର କର୍ତ୍ତବ୍ୟ, ଦାୟିତ୍ୱ ଅନ୍ୟକୁ ସାହାଯ୍ୟ କରିବା। ଆମେ ନିଜ ପାଇଁ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟକୁ ବଞ୍ଚିବାରେ ସହଯୋଗ କରିବା। ଇଏ ହେଉଛି ସବୁ ଧର୍ମରେ ଗୀତାରେ ଲେଖା ହେଇଛି, ବାଇବେଲରେ ଲେଖା ହେଇଛି, କୋରାନରେ ଲେଖା ହେଇଛି। ତେଣୁ ଏହି ଅବସରରେ ମୋର ଅନୁରୋଧ, ଆସନ୍ତୁ ପ୍ରତ୍ୟେକ ରାଉରକେଲାବାସୀ ଏଭଳି କାମ କରିବା, ଆମ ରାଉରକେଲା ଏକ ଶ୍ରେଷ୍ଠ ସହର ହେବ, ଗର୍ବର ସହର ହେବ, ଭାଇଚାରାର ସହର ହେବ।
ଦେଖନ୍ତୁ, ପ୍ରଥମେ ଆମେ ଇଣ୍ଟିଗ୍ରେସନ ଫୋରମ୍ ହିସାବରେ ଦୁଇଟା ସମାଜରେ ମିଟିଂ ହେଇଥିଲା। ସେମାନେ ଆମକୁ ବିଶ୍ୱାସ ଦେଇଥିଲେ କି ସାର୍, ଆମେ ପିସଫୁଲ, ଶାନ୍ତିପୂର୍ଣ୍ଣ ତରିକାରେ କରିବେ। ସେ ହିସାବରେ ଆମେ ଆରେଞ୍ଜମେଣ୍ଟ କରୁଛୁ। 15 ପ୍ଲାଟୁନ୍ ଫୋର୍ସ ଲାଗିଛି और ଇନ୍ସପେକ୍ଟର ଓ ଡିଏସପି ର୍ୟାଙ୍କରେ ମିଶିକି 40 ପାଖାପାଖି ଅଫିସର ଲାଗିଛି और ତାଙ୍କେ ଯେଉଁ ପ୍ରୋସେସନ୍ ଅଛି, ତାଙ୍କର ଭଲେଣ୍ଟିୟର୍ସ ମାନେ ଅଛନ୍ତି। ଯେମିତି ଆମେ ରାମନବମୀ और ରଥଯାତ୍ରା ସମୟରେ ପିସଫୁଲ ଭାବରେ, ଭଲେଣ୍ଟିୟର ଡିସିପ୍ଲିନ ଭାବରେ और ଟାଇମ୍କୁ ଫଲୋ କରିକି ଯେମିତି ଆମେ ପ୍ରୋସେସନ୍ ବାହାର କରିଥିଲା, ସେମିତି ଏବେ ସେ ଚାଲୁଛି। 15-20 ମିନିଟ୍ର ଡିଫରେନ୍ସ ଅଛି, ବାକି ସେ ପ୍ରୋସେସନ୍ ଅନ୍ ଟାଇମ୍ ଅଛି। ତ ଆମେ ଆଶା କରୁଛୁ ଯେମିତି ସେ ଭଳିଆ ପିସଫୁଲି ସରିଗଲା, ଏଇଟା ପ୍ରୋସେସନ୍ ବି ସରିଯିବ। Thank you.
Rourkela ମହାନଗର ନିଗମର ଏକ ପିକଅପ୍ ଭ୍ୟାନ୍ ରିଙ୍ଗ ରୋଡରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଏହାଫଳରେ ଖୁଣ୍ଟଟି ଭାଙ୍ଗିଯାଇ ରାସ୍ତାରେ ପଡ଼ିଥିଲା। ଏହି ସମୟରେ ରାସ୍ତାରେ ଯାଉଥିବା କିଛି ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ପ୍ଲାଣ୍ଟସାଇଟ୍ ପୋଲିସ ପହଞ୍ଚି ଭାଙ୍ଗି ଯାଇଥିବା ବିଦ୍ୟୁତ୍ ଖୁଣ୍ଟକୁ ଉଠାଇ ରାସ୍ତାରେ ଯାତାୟାତ ସ୍ୱାଭାବିକ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ସ୍ଥିତ ଏଲ୍ଏନ୍ଟି କମ୍ପାନୀ ଶ୍ରମିକ ସଂଗଠନ ସ୍ୱୀକୃତି ନିର୍ବାଚନରେ ଏଆଇଟିୟୁସି ଶ୍ରମିକ ସଂଗଠନର ସହବନ୍ଧିତ ସଂଘ କାଂସବାହାଲ ମଜଦୁର ସଂଘ ବିଜୟୀ ହୋଇଛି। ଏହି ବିଜୟ ପରେ ଏଆଇଟିୟୁସିର ରାଜ୍ୟ ସଭାପତି ଅଶୋକ ଦାସ କାଂସବାହାଲ ମଜଦୁର ସଂଘର କର୍ମକର୍ତ୍ତା ପ୍ରଦୋଷ ମହାନ୍ତିଙ୍କ ସମେତ ଅନ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଏହି ବିଜୟ ପରେ ଏଆଇଟିୟୁସିର କର୍ମୀମାନେ ରାଉରକେଲା ସହରରେ ବିଜୟ ଉତ୍ସବ ପାଳନ କରିଛନ୍ତି। ରାଉରକେଲା ସହରର ରିଙ୍ଗ ରୋଡ ସେଲ୍ ଛକ ନିକଟରେ ଗୋଟିଏ ବାଇକ୍ରେ ଦୁଇ ଜଣ ବାଳକ ଦ୍ରୁତ ଗତିରେ ଆସୁଥିଲେ। ଏହି ସମୟରେ ଦୁଇ ଜଣ ଗାଡ଼ିରୁ ଭାରସାମ୍ୟ ହରାଇ ଛକ ନିକଟରେ ଘୋଷାଡ଼ି ହୋଇ ପଡ଼ିଲେ, ଯାହାଫଳରେ ଦୁଇ ଜଣ ବାଳକ ଗୁରୁତର ଆହତ ହୋଇଥିଲେ। କିଛି ସ୍ଥାନୀୟ ଲୋକ ଆହତମାନଙ୍କୁ ଡାକ୍ତରଖାନା ପଠାଇବାରେ ସହଯୋଗ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ରାଉରକେଲା ସହରର ସେକ୍ଟର 13 ସ୍ଥିତ ମେଳନ ପଡ଼ିଆରେ ପରିଚିତ ଓ ପ୍ରସିଦ୍ଧ ଅଜନ୍ତା ସର୍କସର ଖେଳ ଆରମ୍ଭ ହୋଇଛି। ଏହାକୁ ରାଉରକେଲା ଇସ୍ପାତ କାରଖାନା ସହର ସେବା ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଅଜୟ ନାୟକ ଓ ବରିଷ୍ଠ ବିଜେଡି ନେତା ଆନନ୍ଦ ମହାନ୍ତି ଓ ଆଇନଜୀବୀ ଆର୍ତ୍ତ ମହାରଣା ପ୍ରମୁଖ ଉଦ୍ଘାଟନ କରିଥିଲେ। ଆସନ୍ତା ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଏହି ସର୍କସ ମାଧ୍ୟମରେ ଇସ୍ପାତ ସହରବାସୀ ମନୋରଞ୍ଜନର ଖୋରାକ ପାଇବେ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ତଥା ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ ଓ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚର ଅନ୍ୟ କର୍ମକର୍ତ୍ତାଗଣ ସେକ୍ଟର 14 ସ୍ଥିତ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ପାଇକରାୟ, ଅଭିରାମ ପ୍ରଧାନ, ପ୍ରଫୁଲ୍ଲ ସାମଲ, ପ୍ରଦୀପ ବିଷୋୟୀ, ସୁଶ୍ରୀ ସୂର୍ଯ୍ୟସ୍ନାତା ପାଇକରାୟ, ପଞ୍ଚାନନ ପାତ୍ର, ମାନସ ପ୍ରୀତମ ରାଉତ, କୁଞ୍ଜବିହାରୀ ରାଉତ, ଗୋପାଳ କଂସାରୀ, ଜଗଦୀଶ ସାହୁ, ବାବାଜୀ ରାଉତ ଓ ଭଗବାନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲା ସହରର ମାଲଗୋଦାମ ଅଞ୍ଚଳରେ ଥିବା ସର୍ବଭୌତିକ ଆଶ୍ରମରେ ଲାୟନ୍ସ କ୍ଲବ ବେଦବ୍ୟାସ ତ୍ରିବେଣୀ ପକ୍ଷରୁ ସ୍ୱାଧୀନତାର 75ତମ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ କ୍ଲବ ପକ୍ଷରୁ ଆଶ୍ରମର ଅନ୍ତେବାସୀମାନଙ୍କୁ ଜାତୀୟ ପତାକା ବଣ୍ଟନ କରାଯାଇଥିଲା। ଏହା ସହିତ ଅନ୍ତେବାସୀମାନଙ୍କୁ ଶିକ୍ଷା କିଟ୍ ସହିତ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଲାୟନ ଅନିଲ କୁମାର ସିଂହଦେଓ ଓ ଦେବେନ୍ଦ୍ର ସିଂହଦେଓ ପ୍ରମୁଖ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। କ୍ଲବର କର୍ମକର୍ତ୍ତା ଉପେନ୍ଦ୍ର ସିଂହଙ୍କ ସମେତ କ୍ଲବର ଅଧ୍ୟକ୍ଷ ଉମାଶଙ୍କର ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆଶ୍ରମର ପ୍ରତିଷ୍ଠାତା ମହେନ୍ଦ୍ର ବଳ ଉପସ୍ଥିତ ଥିଲେ।
ଆସିଗଲା, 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 ଆସିଗଲା ଅଜନ୍ତା ସର୍କସ। ସେକ୍ଟର 13 ପୂଜା ମିଳନ ପଡ଼ିଆରେ ଅଜନ୍ତା ସର୍କସ। ପ୍ରତିଦିନ ତିନିଟି ଶୋ, ଦିନ 1 ବେଳେ, ଅପରାହ୍ନ 4ଟା ଏବଂ ସନ୍ଧ୍ୟା 7ଟାରେ। ଅଜନ୍ତା ସର୍କସ ଆଶ୍ଚର୍ଯ୍ୟ ଖେଳରେ ପରିପୂର୍ଣ୍ଣ। ଜମ୍ପିଂ ଝୁଲା, ଗ୍ଲୋବ ରାଇଡିଂ ର ମୋଟର ସାଇକେଲ ର ଖେଳ, ଫାୟାର ଖେଳ, ରସିଆନ ରିଙ୍ଗ ଡାନ୍ସ ଏବଂ ଜୋକର ମାନଙ୍କ ଲୋଟପୋଟ କରିବାର ଖେଳ। ସେକ୍ଟର 13 ମିଳନ ପଡ଼ିଆରେ ଦିନ 1 ବେଳେ, ଅପରାହ୍ନ 4ଟାରେ ଏବଂ ସନ୍ଧ୍ୟା 7ଟାରେ ଅଜନ୍ତା ସର୍କସ। ସର୍କସ। आ गया, आ गया, आ गया आपके शहर में अजंता सर्कस। अजंता सर्कस। सेक्टर 13 मिलन ग्राउंड में अजंता सर्कस। दिन के 1 बजे, दोपहर 4 बजे और शाम 7 बजे एक से बढ़कर एक रोमांचकारी खेल, जंपिंग झूला, globe riding, motorcycle race, fire खेल, एशियन रिंग डांस, लोटपोट करते जोकर, ऐसे ऐसे कारनामे देखते देखते हो जाएं दीवाने। दोस्तों, परिवार के साथ आएं।
दिन के 1 बजे, दोपहर 4 बजे, शाम 7 बजे, सेक्टर 13 मिलन ग्राउंड में अजंता सर्कस, अजंता सर्कस।
अभी 15 ଅଗଷ୍ଟ 2022ରେ ଆମେ ସ୍ୱତନ୍ତ୍ରତାର 75वा ଦିବସ ଆମେ ପାଳନ କରୁଛୁ। ଏଇ ଅମୃତ ମହୋତ୍ସବ ଉପରେ ଆମର ଦେଶବାସୀଙ୍କର, ଆମର ଓଡ଼ିଶାବାସୀଙ୍କର ହାର୍ଦ୍ଦିକ ଶୁଭକାମନା ଦେଉଛୁ ଏବଂ ଆମେ ଏଇ ମହୋତ୍ସବକୁ ବହୁତ ଧୁମଧାମରୁ ପାଳନ କରିବୁ ଆଉ ଲୋକମାନଙ୍କୁ ମେସେଜ ଦେବୁ କି ଭାରତ ଗୋଟେ ମହାନ ଦେଶ ଅଛି। ଏଇଠି ଆମେ ପୁରା ଜି ଜାନରୁ ଦେଶକୁ ଆଗେ ନେବା ପାଇଁ ଆମେ ପ୍ରୟତ୍ନ କରୁଛୁ। ଆମେ all parents and students, I want that that should contribute with their full effort all sort of things to improve and develop our India. Jai Bharat.
Agrasen sponge private limited के मैनेजिंग डायरेक्टर श्री राजकुमार दाधीच, मैं डायरेक्टर मुरारी लाल शर्मा पूरे देशवासियों से आशा करता हूं, अनुरोध करता हूं कि पूरे देश में जो आज़ादी का अमृत महोत्सव हर घर तिरंगा अभियान चलाया जा रहा है, हम सब उसमें शामिल होकर इसको सफल बनाएंगे। जय हिंद।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତ ଅଧୀନରେ ଥିବା ଗୋହିରାଗଡ଼ିଆ ଗ୍ରାମରେ ରାସ୍ତାର ଶିଳାନ୍ୟାସ କରିଛନ୍ତି ସରପଞ୍ଚ କରୁଣାକର ମଲ୍ଲିକ। ଗୋହିରାଗଡ଼ିଆ ଗ୍ରାମରେ ସରପଞ୍ଚ ଫଣ୍ଡରୁ 3 ଲକ୍ଷର ଅନୁକମ୍ପା ରାଶି ପ୍ରଦାନ କରିଥିଲେ ଏବଂ ଏହି ରାସ୍ତା ଗୋହିରାଗଡ଼ିଆ ପୋଖରୀ ପାଖରୁ ସେନାପତି ସାହିରୁ ନାୟକ ସାହି ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କାର ପକ୍କା ରାସ୍ତା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ସଦସ୍ୟ ରମାକାନ୍ତ ସେଠୀ, ପଞ୍ଚାୟତ ସଭାପତି ପ୍ରଦୀପ କୁମାର ବେହେରା, ୱାର୍ଡ ସଭ୍ୟ ଗିରସ୍ତି ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଓ କ୍ରାନ୍ତି ଦିବସ ଉପଲକ୍ଷେ ସାରା ଭାରତବର୍ଷ ଅମୃତ ମହୋତ୍ସବ ପାଳନ କରୁଅଛି। ଘରେ ଘରେ ଜାତୀୟ ଧ୍ୱଜା ତ୍ରିରଙ୍ଗା ଉଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲାର ଅଳସୁଆ ହାଟଠାରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଏହା ସ୍ଥାନୀୟ ବାଜିଚୌକ ଦେଇ ଗଣେଶ ବଜାର, ବଳରାମ ମନ୍ଦିର, ଷ୍ଟାଡିୟମ ଓ ବସ୍ଷ୍ଟାଣ୍ଡ ଦେଇ କଲେଜ ବାଇପାସ୍ ପାଖ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଯୁବମୋର୍ଚ୍ଚାର ରାଜୁ କାଲାରା, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ରାଣା ପୃଥ୍ୱୀରାଜ ସିଂ, ରାଜ୍ୟ ସଂଯୋଜକ ଆଶୁତୋଷ ବେହେରାଙ୍କ ସମେତ ଢେଙ୍କାନାଳ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର ପ୍ରମୁଖ। କୃଷକମାନଙ୍କର ଦାବି ପ୍ରତି କେନ୍ଦ୍ର ସରକାରଙ୍କ ବିଶ୍ୱାସଘାତକତା ବିରୋଧରେ 60 ନମ୍ବର ଜାତୀୟ ରାଜପଥ ଟୋଲ ପ୍ଲାଜା ନିକଟରେ କୃଷକ ସମନ୍ୱୟ ସମିତି ଆହ୍ୱାନରେ ଚକ୍କାଜାମ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଦୀର୍ଘ 11 ମାସର ଐତିହାସିକ ଆନ୍ଦୋଳନ, 700ରୁ ଅଧିକ ଚାଷୀ ଶହୀଦ ହେଲା ପରେ ମୋଦି ସରକାର ମୁଣ୍ଡ ନୁଆଇଁ ତିନିଟି କଳା କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ ଏବଂ ଅବିଳମ୍ବେ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ସମୟ ମଧ୍ୟରେ ଦାବି ପୂରଣ ନକରି କୃଷକମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଏହାର ପ୍ରତିବାଦରେ କୃଷକ ସମନ୍ୱୟ ସମିତି ସାରା ଦେଶରେ ଚକ୍କାଜାମ ଆନ୍ଦୋଳନର ଡାକରା ଦେଇଛନ୍ତି। ତୁରନ୍ତ ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଫସଲର ଏମ୍ଏସ୍ପି ପାଇଁ ଆଇନଗତ ବ୍ୟବସ୍ଥା କରିବା, କୃଷକମାନଙ୍କ ଉପରେ ହୋଇଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟାର ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି, ଜନବିରୋଧୀ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରୁ ଜିଏସ୍ଟି ପ୍ରତ୍ୟାହାର ସହ ଦରଦାମ ବୃଦ୍ଧି ହ୍ରାସ କରିବା ଦାବିରେ ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ ଚାଲିଛି। ଦିଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ଦୀପ୍ତିମାନ ଆଚାର୍ଯ୍ୟ, ରବୀନ୍ଦ୍ର ବାରିକ, ପଲ୍ଟୁ ଦାସ, ଜୀବନ ପରିଡ଼ା, ଶେଖ ଅବଦୁଲ ସାଦିକ, ସବିତା ଭୂଇଁଆ, ଚନ୍ଦନ ଶତପଥୀ, ମଦନ ମାହାଲି, ନରେନ୍ଦ୍ର ସିଂ, ମିନତୀ ବାରିକ, ପୂର୍ଣ୍ଣ ସିଂ, ଅଜୟ ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
କୃଷକ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଛି। ଦେଶ ତମାମ, ଭାରତବର୍ଷ ତମାମରେ ଆଜି ଚକାଜାମ ଆନ୍ଦୋଳନ ହେଉଛି। ସେହି ଉପଲକ୍ଷେ ଜଳେଶ୍ୱରରେ ମଧ୍ୟ ଟୋଲ ପ୍ଲାଜା ପାଖରେ 60 ନମ୍ବର ଜାତୀୟ ରାଜପଥରେ ଚକାଜାମ ଆନ୍ଦୋଳନ ଆରମ୍ଭ ହୋଇଛି। ଚାଷୀ ଯେଉଁ ତିନୋଟି କଳା କୃଷି ଆଇନ ମୋଦି ସରକାର କରିଥିଲେ, 11 ମାସର ଆନ୍ଦୋଳନ ଏବଂ 700ରୁ ଅଧିକ ଚାଷୀ ଶହୀଦ ହେଲା ପରେ ମୋଦି ସରକାର ବାଧ୍ୟ ହୋଇଥିଲେ, ମୁଣ୍ଡ ନୋଇଥିଲେ ଯେ ଚାଷୀମାନଙ୍କର ସେ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ। ଏବଂ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଯେ ଅବିଳମ୍ବେ ଚାଷୀମାନଙ୍କର ଦାବିକୁ ମାନି ନେବେ, ଆଜି ଗୋଟେ ବର୍ଷ ହେବାକୁ ଯାଉଛି, ଚାଷୀମାନଙ୍କ ପ୍ରତି ମୋଦି ସରକାର ବିଶ୍ୱାସଘାତକତା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଦାବି ରଖିଛୁ ଯେ ଚାଷୀ ଉତ୍ପନ୍ନ କରୁଥିବା ସମସ୍ତ ଫସଲକୁ ଏମ୍ଏସ୍ପିକୁ ଆଇନରେ ପରିଣତ କର ଏବଂ ଖେରି ଗଣହତ୍ୟାର ଯେଉଁ ଗଣହତ୍ୟା ହେଇଥିଲା, ବିଜେପିର ପୁଅମାନେ, ଯେଉଁ ଅଜୟର ପୁଅମାନେ ଗଣହତ୍ୟା କରେଇଥିଲେ, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦିଆଯାଉ ଏବଂ ଚାଷୀମାନଙ୍କ ଉପରୁ ସମସ୍ତ ମକଦ୍ଦମା ପ୍ରତ୍ୟାହାର ସହ 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ପ୍ରତ୍ୟାହାର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ବନ୍ଦ କରିବା ସହ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସରେ ଜିଏସ୍ଟି ଲାଗୁ କରିବା, ଏହି ଦାବି ନେଇ ଦେଶ ତମାମରେ ଆମେ ଚକାଜାମ ଆନ୍ଦୋଳନ ଚାଲୁ ରଖିଛୁ।
ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାର ମୋଦକପାଳି ଥାନା ଅନ୍ତର୍ଗତ ବୋଙ୍ଗଲାକପୁର ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଜଙ୍ଗଲରେ 20ରୁ 25 ସଶସ୍ତ୍ର ମାଓବାଦୀ ଏକତ୍ରିତ ହୋଇଥିବା ସୂଚନା ପାଇବା ପରେ ସିଆର୍ପିଏଫ୍, ଏସ୍ଟିଏଫ୍ ଓ ଜିଲ୍ଲା ପୋଲିସର ମିଳିତ ଦଳ ଚଢ଼ାଉ କରିଥିଲେ। ବିଜାପୁର ପୋଲିସ ଅଧୀକ୍ଷକ ଅଞ୍ଜନେୟ ବାସ୍ନେୟଙ୍କ ସୂଚନା ମୁତାବକ, ପୋଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ସମ୍ପୃକ୍ତ ସ୍ଥାନରୁ ପୋଲିସ ବାହିନୀକୁ 2 ରାଇଫଲ, 31 ରାଉଣ୍ଡ ଗୁଳି, ଗୋଟିଏ 303 ରାଇଫଲ ଓ 6 ରାଇଫଲ ଗୁଳି, ବିସ୍ଫୋରକ ସାମଗ୍ରୀ ଆଦି ସହିତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିଲା। ବସ୍ତର ରେଞ୍ଜ ଆଇଜି ପି ସୁନ୍ଦରରାଜନଙ୍କ ସୂଚନା ମୁତାବକ, ଗତ 2 ମାସ ଧରି ମାଓବାଦୀ ବିରୋଧୀ ଅଭିଯାନରେ ପୋଲିସକୁ ସଫଳତା ମିଳିଛି।
मध्य एरिया कमेटी को महोदय का उपस्थिति का सूचना के आधार पर स्थानीय पुलिस बल, डीआरजी, एसटीएफ एवं सीआरपीएफ के बल एक अभियान के लिए रवाना किए गए थे। लगातार 2 दिन ये अभियान जारी रहा। इस अभियान के दौरान 8 तारीख को सवेरे एक मुठभेड़ हुई थी। मुठभेड़ के पश्चात इलाके के सर्चिंग के दौरान काफ़ी बड़ी संख्या में आर्म्स अम्यूनिशन रिकवर किए गए थे। विशेष तौर पर इसमें एक एसएलआर, एक इंसास, एक 303, एक 12 बोर और काफ़ी बड़ी मात्रा में एक्सप्लोसिव सामग्री और अन्य जो कंट्री मेड वेपन्स भी बरामद किए गए थे, जो हाल फिलहाल में दक्षिण बस्तर इलाका में जो आर्म्स रिकवरी के हिसाब से काफ़ी एक बड़ी एक प्रकरण है। इस सफलता के लिए डीआरजी, एसटीएफ एवं सीआरपीएफ सभी समस्त सुरक्षा बल के लिए बधाई देना चाहूँगा, क्योंकि कठिन परिस्थिति अभी लगातार इस इलाके में बारिश हो रहा है, इस इलाके में नदी नाले काफ़ी उफान में है। इसके बावजूद सुरक्षा बल द्वारा लगातार क्षेत्र की जनता के जान माल रक्षा करने के लिए अभियान संचालित।